ଲୁଟେରାଙ୍କ ଟାର୍ଗେଟରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର। ଗୋଟିଏ ଘରୁ ଲୁଟ୍ର 2 ଦିନ ପରେ ଆଉ ଏକ ଘରୁ ଲୁଟ୍ ଉଦ୍ୟମ। ଗତକାଲି ରାତିରେ ନିରଞ୍ଜନଙ୍କ ନୟାପଲ୍ଲୀ ଅଞ୍ଚଳରେ ଥିବା N225 ଘରୁ ଲୁଟ୍ ଉଦ୍ୟମ ହୋଇଥିଲା। ବିଳମ୍ବିତ ରାତିରେ କାନ୍ଥ ଡେଇଁ ଘରେ ପଶିବାକୁ ଉଦ୍ୟମ କରିଥିଲା ଚୋର। ସିସିଟିଭିରେ କଏଦ ହୋଇଛି ଏହାର ଭିଜୁଆଲ। ତେବେ ଚୋରି ଉଦ୍ୟମ ସଫଳ ହୋଇନଥିଲା। ସିକ୍ୟୁରିଟି ହାତରେ ଧରା ପଡ଼ିଯାଇଥିଲା ଲୁଟେରା। ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସାଲିଆ ସାହିରେ ଅଭିଯୁକ୍ତର ଘର। ସେ ଜଣେ ନିଶାସକ୍ତ ଯୁବକ ବୋଲି ପୋଲିସ କହିଛି। ଗତକାଲିର ଚୋରି ଉଦ୍ୟମ ପରେ ନିରଞ୍ଜନ କହିଛନ୍ତି, ରାଜଧାନୀରେ ଏଭଳି ଅପରାଧ ବଢ଼ିବା ଚିନ୍ତାଜନକ। 25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଆଉ ଏକ ଘରୁ ଚୋରି ହୋଇଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ନେଇ ଯାଇଥିଲା ଲୁଟେରା। ଏ ଚୋରିର ଏପର୍ଯ୍ୟନ୍ତ ଟେର୍ ପାଉନି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ରହିଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତନାଘନା ଚଳାଇଛନ୍ତି, କିନ୍ତୁ 2 ଦିନ ପରେ ବି ଲୁଟେରା ପାଖରେ ପହଞ୍ଚି ପାରିନି ପୋଲିସ।
କିଛି ଦିନ ହେଲା ଆମର ଏଇ ନୟାପଲ୍ଲୀ ଏରିଆରେ ବିଭିନ୍ନ ଜାଗାରେ ଏ ଚୋର ସବୁ ପଶୁଛନ୍ତି। 25 ତାରିଖ ଦିନ ମଧ୍ୟ N1ରେ ଗୋଟେ ଜାଗାରେ ଚୋର ପଶିଥିଲା। ଯାଉ ଲୋକ କେମିତି ଉଠିଗଲେ, ତାକୁ ପାଟି ଫାଟି କଲାରୁ ସେ ଦୌଡ଼ିକି ଚାଲିଗଲା। କାଲି ମଧ୍ୟ 23, 24 ଉଭୟ ଜାଗାରେ ଚୋର ଉଦ୍ୟମ କରିଛି ଏବଂ ଶେଷରେ 25ରେ ପହଞ୍ଚି ସବୁ ପାଚେରୀ ଡେଇଁକି। ଦୈବାତ ସେତେବେଳେ ଆମର ଯେଉଁ ଲୋକ ସେଠି ଶୁଅନ୍ତି, ସେ ପରିସ୍ରା କରି ଉଠିଛନ୍ତି। ଦେଖିଲା ଗୋଟେ ଲୋକଟା ସେ ଛକିକି ରହିଛି। ଯେମିତି ଦେଖିଛି ସେ ଦୌଡ଼ିଛି। ସେମାନେ ତାକୁ ମଧ୍ୟ ଦୌଡ଼ିଛନ୍ତି, ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ତାକୁ ଧରି ପକେଇଲେ, କିଛି ନେଇନି। ଏବଂ ସବୁବେଳେ ସବୁଠୁ ଏ ଏରିଆ ସାରା ଶୁଣା ହେଉଛି, ସେ କହିଲା ଆମର ଚୋରି ହେଲା, ଏଠି ପଶିଥିଲା, ସେ ପଶିଥିଲା। ଏମିତି ଟିକେ ବର୍ତ୍ତମାନ ସୁରକ୍ଷିତ ପରି ମନେ ହେଉନାହିଁ। ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି, ଯଦି ବି ପାଇଥିବେ ଆମକୁ କହୁନାହାନ୍ତି। ବଟ୍ ଦ ସିନସିୟରଲି ୱାର୍କିଂ। ଆଜି ହୁଏତ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି ବୋଲି ସେମାନେ ଟିକେ ଅନ୍ୟ, ନ୍ୟାଚୁରାଲି ପ୍ରାଇମ୍ ମିନିଷ୍ଟର ଯେତେବେଳେ ଆସିଛି, ସେମାନେ ସେଥିପାଇଁ କଷ ସହିତ ସେ ଡ୍ୟୁଟିରେ ଥିବେ। ନହେଲେ କାଲି ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଦରକାର ପଡ଼ୁଛି, ବାରମ୍ବାର ଆସୁଛନ୍ତି, ପଚାରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, ଆମ ଘର ଲୋକଙ୍କୁ ନେଇକି ବି ଇଣ୍ଟରୋଗେସନ୍ କରୁଛନ୍ତି। ଦେ ଆର୍ ଟ୍ରାଇଙ୍ଗ। ସବୁ ଚୋର ଯେ ଧରା ପଡ଼ନ୍ତି ତା ବି ନୁହେଁ, କିନ୍ତୁ ମେଜରିଟି ଧରା ପଡ଼ନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା। Principal correspondent P Hemant Kumar phone ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଚାରିଆଡ଼େ ଆଙ୍ଗୁଳି ଉଠିଲାଣି ଏବଂ ଜଣେ ପଲିଟିସିଆନଙ୍କ ଘରୁ ଥରେ ନୁହେଁ, ଇଏ ଦୁଇ ଦୁଇ ଥର ଚୋରି। ଥରେ ତ ଚୋରି ହୋଇଛି, ଆଉ ଥରେ ପୁଣି ଚୋରି ଉଦ୍ୟମ କରାଯାଇଛି। ତ ଇଏ କୋଉଠି ନା କୋଉଠି ଚୋରି, ଛିନତାଇ, ଡକାୟତି ବଢୁଛି, ଇଏ ପ୍ରାଦୁର୍ଭାବ ବଢି ବଢି ଚାଲିଛି ଚୋରଙ୍କର, ଇଏ ହିଁ ଉଦାହରଣ। ଆଉ ଆଙ୍ଗୁଳି ଉଠିବା ତ ସ୍ୱାଭାବିକ କଥା ହେମନ୍ତ।
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ସାଧାରଣତନ୍ତ୍ର ଦିବସ ଦିନର ସକାଳ ଭୋର ସମୟରେ ଘରୁ ଯୋଉ ଚୋରି ହେଲା, 50 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସବୁ ଲୁଟ୍ ହେଲା। ତେବେ ପୁରା କଡା ସୁରକ୍ଷା ସେଇ ସମୟରେ ସେଇଦିନ ଥିଲା। ସେଇଭଳି ଭାବରେ ଆଜି ଯଦି ଆମେ ଦେଖିବା ଗତକାଲି ରାତିର ଘଟଣା, ଗତକାଲି ରାତିରେ ଯେଭଳି ଭାବରେ ଉତ୍କର୍ଷ ଇଣ୍ଡିଆ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଥିଲା। ରାତି ସାରା ପୋଲିସ ପେଟ୍ରୋଲିଂ କଥା କୁହାଯାଉଥିଲା। ଠିକ ସେଇଭଳି ଭାବରେ ଗତକାଲି ମଧ୍ୟ ସେଇ ଯୋଉ ନୟାପଲ୍ଲୀ ଭିଭିଆଇପି ଅଞ୍ଚଳ କଲୋନୀରୁ ଚୋରି ଉଦ୍ୟମ ହେଇଛି, ଯାହାର ସିସିଟିଭି ସିଧାସଳଖ ଆପଣ ଦେଖୁଛନ୍ତି। ତେବେ କେଉଁଠି ନା କେଉଁଠି ଏଇ ଯୋଉ ଭିଭିଆଇପି କଲୋନୀ କଥା କୁହନ୍ତୁ ବା ପୁରା ରାଜଧାନୀରେ ଅସୁରକ୍ଷିତ ରହିଛି। ପୋଲିସ ମାଳମାଳ, କିନ୍ତୁ ଯୋଉଭଳି ଭାବରେ ଚୋର ତାର କାମ କରି ଯାଉଛନ୍ତି। ପ୍ରଥମ ଘଟଣାରେ ଏପର୍ଯ୍ୟନ୍ତ କୌଣସି ଟେର ପାଇନଥିଲା ବେଳେ ଏଇ ଜଣେ ଯୁବକ ଯୋଉ ତାଙ୍କର ଯୋଉ ପ୍ରଥମେ 29 N2 29ରେ ଚୋରି ହୋଇଥିଲା, ତାପରେ ଏଇ ଯୋଉ N2 25ରେ ଚୋରି ହେଲା, ତାପରେ ଆଉ ଦୁଇଟି ଘର ଛାଡିକି 24 ଓ 23ରେ ମଧ୍ୟ ସିସିଟିଭିରେ ଦେଖାଯାଉଛି ସେଇ ଘର ଦେଇ ଆସିଥିଲା। ତେବେ ଇଣ୍ଟରେଷ୍ଟିଂ କଥା ହଉଛି, ଏଇ ଯୋଉ ଚୋରଟି ମେନ୍ ରାସ୍ତାରେ ନ ଆସି ଜଣଙ୍କର କାନ୍ଥରୁ ଅନ୍ୟ ଜଣଙ୍କର କାନ୍ଥକୁ ବା କୋଠାରୁ କୋଠା ଡେଇଁକି ଆସିଥିବା କଥା ମଧ୍ୟ କୁହାଯାଉଛି। ତେବେ ନିରଞ୍ଜନ ବାବୁଙ୍କର ଯୋଉଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ନୟାପଲ୍ଲୀ ଅଞ୍ଚଳରେ ସେଇ 25 ତାରିଖ ଦିନ ମଧ୍ୟ N1ରେ ଗୋଟେ ଚୋରି ହେଇଥିଲା, ଆଉ ଲଗାତାର ଭାବରେ ଚୋର ପ୍ରାୟ ସବୁବେଳେ ଚୋରି ହେଉଥିବା କଥା ମଧ୍ୟ ତାଙ୍କୁ ଆସିଛି। ଅର୍ଥାତ୍ ପୋଲିସ ବର୍ତ୍ତମାନ କରୁଛି କଣ? ଗୋଟେ ପଟେ ଆପାର୍ଟମେଣ୍ଟ ଲୁଟେରାଙ୍କର ଚାଲିଛି, ଭିଭିଆଇପିଙ୍କ ଘରୁ ଚୋରି ଚାଲିଛି। ତେଣୁ ଏସବୁ କ୍ଷେତ୍ରରେ ଯଦି ଦେଖିବା, କେଉଁଠି ନା କେଉଁଠି ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି କମିଶନରେଟ ପୋଲିସକୁ। ଆଉ କମିଶନରେଟ
କିନ୍ତୁ ଏ ଭିଆଇପି କଲୋନୀ ସବୁ ଟାର୍ଗେଟରେ ରହୁଛି କି, ଚୋରଙ୍କ ନଜରରେ ରହୁଛି କି? ଏବଂ କୋଉଠି ନା କୋଉଠି ଯେମିତି ନିରଞ୍ଜନଙ୍କ ପୁଅ ମଧ୍ୟ କହିଥିଲେ ଯେ ରେକି କରାଯାଇଛି ପୂର୍ବରୁ, ନହେଲେ ଏମିତି ପ୍ରଫେସନାଲ ଢଙ୍ଗରେ ଚୋର ଆସୁଛି, ଚୋରି କରୁଛି ଆଉ ଯାଉଛି। ପୁରା ସିସିଟିଭିରେ କଏଦ ହେଉଛି ଚିତ୍ର, କିନ୍ତୁ ଆଖି ଛଡା କିଛି ବି ଦେଖାଯାଉନି। ଅର୍ଥାତ୍ ରେକି ମଧ୍ୟ କରାଯାଉଛି, ଗୋଟେ ଟାର୍ଗେଟରେ ରହିଛି କି ଭିଆଇପି କଲୋନୀ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ନିରଞ୍ଜନଙ୍କ ପଟ୍ଟନାୟକ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ନୟାପଲ୍ଲୀର ଯୋଉ ଭିଭିଆଇପି କଲୋନୀରେ ଅନେକ ବାର ଚୋରି ହୋଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କରି ଯେତେ ହାଇ ସିକ୍ୟୁରିଟି ଅଞ୍ଚଳ, ହାଇ ପ୍ରୋଫାଇଲ ଅଞ୍ଚଳ, ସେଇ ଅଞ୍ଚଳରେ ଯଦି ଚୋରମାନେ ଅନାୟାସରେ ଚୋରି କରିପାରୁଛନ୍ତି, ଅନ୍ୟ ଅଞ୍ଚଳ କଥା ସହଜରେ ଅନୁମେୟ ଯେ କିଭଳି ଭାବରେ ସ୍ଥିତି ରହିଛି। ନାଇଟ୍ ପାଟ୍ରୋଲିଂର ଅଭାବ ରହିଥିବା କଥା କୁହାଯାଉଛି। ସେଭଳି ଭାବରେ ଯୋଉ ତଦନ୍ତର ଯୋଉ ଡିଟେକ୍ସନ କରିପାରୁନାହାନ୍ତି, ସିସିଟିଭି ଫୁଟେଜ ଅଛି। ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ସହ ସ୍ପେଶାଲ କ୍ରାଇମ ୟୁନିଟ ମଧ୍ୟ ଏଥିରେ ସହାୟତା କରୁଛି। ଯୋଉଭଳି ଭାବରେ ଏଇ ଘଟଣାରେ ନିଜେ ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ସହିତ କଥା ହେଇଛନ୍ତି, ଖୁବ ଶୀଘ୍ର ଏହାର ତଦନ୍ତ କରି ଚେଷ୍ଟା କରିଛନ୍ତି, ସିପିଙ୍କୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଫଳ ଶୂନ। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜଧାନୀରେ ଲୋକ ସଂଖ୍ୟା, ଜନସଂଖ୍ୟା ବଢିବା ସହ ଅପରାଧ ମଧ୍ୟ ବଢି ଚାଲିଛି। ଯେଭଳି ମଧ୍ୟ ଏ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଉ ଏ ଘଟଣାକୁ ନେଇକରି ମଧ୍ୟ ଆମେ ଦେଖୁଛେ, ଅନେକ ସମୟରେ ମଧ୍ୟ ଏଇ ଚୋରି ବା ରାହାଜାନୀ ବା ଅନ୍ୟାନ୍ୟ ଯୋଉ କ୍ରାଇମ ଗୁଡିକ ରହୁଛି, ତାହା ବଢି ବଢି ଚାଲିଛି। ତ ତା ଉପରେ ଗୋଟେ ଅଙ୍କୁଶ ଲଗେଇବାର
ବଢିବା କୋଉଠି ନା କୋଉଠି ଯୋଉ ପୋଲିସ ର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତା ସହିତ ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦିଆଯାଉଛି ପୋଲିସକୁ। ଏବଂ ଯେଉଁଭଳି ଭାବରେ ଚୋରି ହୋଇଛି ନିରଞ୍ଜନଙ୍କ ଘରେ ଏବଂ ତାକୁ 2 ଦିନ ଗଲା ପରେ ମଧ୍ୟ ଚୋରର କୌଣସି ପ୍ରକାର ଟେର ପାଉନି ପୋଲିସ। ତେଣୁ ଆଶା କରିବା ଚୋର ନିକଟରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ। ଏକଥା ମଧ୍ୟ ସିପି ପୂର୍ବରୁ କହିଥିଲେ ଯେ ଟ୍ରାକ୍ କରାଯିବ ବହୁତ ଶୀଘ୍ର। ତେଣୁ ଆଶା କରିବା ଅତି ଶୀଘ୍ର ଚୋରକୁ ଧରିବ ପୋଲିସ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।